କଳାହାଣ୍ଡି ଜିଲ୍ଲାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ 900 କୋଟିର ଭେଟି। ହିତାଧିକାରୀଙ୍କୁ ବାଣ୍ଟିଲେ ବିଏସ୍କେୱାଇ ସ୍ମାର୍ଟ କାର୍ଡ। ବିଭିନ୍ନ ପ୍ରକଳ୍ପର କଲେ ଶିଳାନ୍ୟାସ, ଉଦ୍ଘାଟନ। କହିଲେ, ଶିକ୍ଷାର ହବ୍ ପାଲଟିଛି କଳାହାଣ୍ଡି। ଡିସେମ୍ବର 14 ସୁଦ୍ଧା ପ୍ରକାଶ ପାଇବ ପୂର୍ଣ୍ଣାଙ୍ଗ ଭୋଟର ତାଲିକା। ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପାଢ଼ୀଙ୍କ ସୂଚନା। ନଭେମ୍ବର 1, 2021 ସୁଦ୍ଧା 18 ବର୍ଷ ହୋଇଥିବା ଭୋଟର ହେବେ ତାଲିକାରେ ସାମିଲ। ପୁଣି ସମୀର ୱାଙ୍ଖଡ଼େଙ୍କୁ ଘେରିଲେ ନବାବ ମଲ୍ଲିକ। ଟ୍ୱିଟ୍ କରି ପ୍ରଶ୍ନ କରିଲେ, ଆପଣଙ୍କ ଶାଳୀ ବି ଡ୍ରଗ୍ସ କାରବାରରେ ଅଛନ୍ତି କି? ଏପଟେ ଆର୍ୟନ ଖାନ ଡ୍ରଗ୍ସ ମାମଲାରେ ତଦନ୍ତ କରିବାକୁ ମୁମ୍ବାଇରେ ଏନସିବି ଡିଡିଜି ଜ୍ଞାନେଶ୍ୱର ସିଂ। 119 ଜଣଙ୍କୁ ମିଳିଲା ପଦ୍ମ ପୁରସ୍କାର। ରାଷ୍ଟ୍ରପତି ଭବନରେ ସମ୍ମାନ ସମାରୋହ। 7 ଜଣଙ୍କୁ ପଦ୍ମ ବିଭୂଷଣ, 10 ଜଣଙ୍କୁ ପଦ୍ମଭୂଷଣ, 102 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏବଂ 94 ବର୍ଷରେ ପଦାର୍ପଣ କଲେ ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ। ଭେଟେରାନ ନେତାଙ୍କ ବାସଭବନରେ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅନ୍ୟ ବରିଷ୍ଠ ନେତା। କେକ୍ କାଟି ଦୀର୍ଘ ଜୀବନ, ସୁସ୍ଥ ଓ ନିରୋଗ କାମନା କଲେ ମୋଦି।